ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to another vlog. So friends, ଆପଣଙ୍କୁ ଏମିତି ଫାଷ୍ଟ ବ୍ଲଗ୍ରେ କହିଥିଲି ଯେମିତି ଆମର ଯେଉଁ ଜାନୁଆରୀ 14 ଯେଉଁ ମକର ମେଳା ଆମର ଧାମରାରେ ଅନୁଷ୍ଠିତ ହୁଏ, ତ ସେଇଟାରେ ଆଜି ହେଉଛି ତୃତୀୟ ଦିନ। ତ ଆମେ ତୃତୀୟ ଦିନରେ ମୁଁ ଆଉ ମୋ ସାଙ୍ଗ ଯେ ବୁଲିବା ପାଇଁ ଆସିଛୁ ମେଳାକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଆଗକୁ ଆପଣ ଦେଖିପାରିବେ। ମତଲବ ଆମେ ତିନି ଜଣ ଚାରି ଜଣ ଆସୁଛୁ ବୁଲିବା ପାଇଁ। ତ ଦେଖିପାରୁଥିବେ ମେଳା ମତଲବ ବହୁତ ମତଲବ ବଡ଼ ଏରିଆ ନେଇକି। ଯଦି ଆପଣ କେଉଁଦିନ ଆସିଛନ୍ତି ଧାମରା ମକର ମେଳା, ତ ଦେଖିଥିବେ ବହୁତ। ଯଦି ଆପଣମାନେ ନ ଆସିଛନ୍ତି ତାହେଲେ ଆସନ୍ତୁ। ମତଲବ ମେଳା ପାଖାପାଖି 15ରୁ 17 ଦିନ ହୁଏ, ତା ସାଙ୍ଗେ ଯାତ୍ରା ହୁଏ, ଦୁଇଟା ଦୁଇଟା ଚାରିଟା ପାର୍ଟି ଯାତ୍ରା ହୁଏ। ସୋ ଆପଣମାନେ ଆସନ୍ତୁ, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଗୋଟେ ସର୍କସ୍ ଦେଖିବା ପାଇଁ ଆସିଥିଲୁ। ଆକ୍ଚୁଆଲି ଏତେ ଖାସ୍ ନୁହଁ, ଆପଣଙ୍କୁ ଯଦି ପସନ୍ଦ ଆସନ୍ତୁ, ନହେଲେ ଆମକୁ ତ ଜମାରୁ ଖାସ୍ ମାତ୍ର ପସନ୍ଦ ଲାଗିଲାନି, ଖାଲି କ'ଣ ଲାଇଟ୍ର କମାଲ, ଆଉ କିଛି ନାହିଁ। ତ ଆପଣ ଦେଖନ୍ତୁ ନିଜେ। ସବୁ ଆମେ କହିଦେନି ସବୁ ବାରିବେ।
ଯେଉଁମାନେ ଟିକଟ କାଟି ନାହାନ୍ତି, ଗୋଟିଏ ଲେଖା ଟିକଟ ନିଅନ୍ତୁ, 20 ଟଙ୍କା ଲାଗୁଛି, ଆଡ଼େ ଆସନ୍ତୁ। ଯେଉଁମାନେ ଟିକଟ କାଟି ନାହାନ୍ତି, ଗୋଟିଏ ଲେଖା ଟିକଟ ନିଅନ୍ତୁ, ଆଡ଼େ ଆସନ୍ତୁ। ଆରମ୍ଭ ହେବ, ଚାଲୁ ଯାଆନ୍ତୁ।
ସୋ ଫ୍ରେଣ୍ଡସ୍, ଆମେ ଏବେ ସର୍କସ୍ ଦେଖି ସାରିକି ଦେଖନ୍ତୁ ଏବେ ଆସିଛୁ ଯେଉଁ ରାମଦୋଳିରେ ବସିବା ପାଇଁ। ମୁଁ, ମୋ ସାଙ୍ଗ ଯେ ପିଣ୍ଟୁ ଆଉ ଆମ ସାଙ୍ଗେ ଯେ କାମ କରେ କୋ ୱାର୍କର ହେଉଛି ବିଜୟ ଭୂୟାଁ ଆଣ୍ଡ ତା ସାଙ୍ଗରେ ତାଙ୍କର ବିଶ୍ୱଜିତ ମାନା। ତ ତାଙ୍କର ଦୁଇ ତିନି ଜଣ, ମତଲବ ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ଫ୍ରେଣ୍ଡ, ତାଙ୍କ ଦୁଇ ଜଣ ଫ୍ରେଣ୍ଡ। ତ ଆମେ କହିଲୁ କି ଚାଲ ଯାଇକି ବସିବା ରାମଦୋଳିରେ। ସେ ମନା କଲେ, କହିଲେ ଦରକାର ନାହିଁ, ମୁଁ ଜମାରୁ ବସିବିନି, ମୋତେ ଡର ଲାଗେ। ତ ସେଥିପାଇଁ ମୋ ସାଙ୍ଗ ଯେ ପିଣ୍ଟୁ ଆଉ ଯେଉଁ ବିଜୟ, ତ ସେ ଦୁଇ ଜଣ ବସିଲାନି, ମୁଁ ଆଉ ଯେଉଁ ବିଶ୍ୱନାଥ ଦୁଇ ଜଣ ଯାଇଛୁ ବସିବା ପାଇଁ। ଦେଖନ୍ତୁ, ଦୁଇଟା ଟିକେଟ୍ ନେଇକି ଆସୁ ଦାସ ଆଣ୍ଡ ସନ୍ସର ରାମଦୋଳି। 50 ଟଙ୍କା ଟିକେଟ୍ ନେଲା। ତ ଦୁଇ ଜଣ ବସିଲୁ, ସେ ଦୁଇ ଜଣ ମନା ଯେତେବେଳେ କରିଦେଲେ, ଆମେ ଦୁଇ ଜଣ ବସିବା ପାଇଁ ଟିକେଟ୍ ଦୁଇଟା କାଟିଲୁ। ତ ଦେଖିଥିବେ ବହୁତ ଭିଡ଼ ଏବେ, ପୁରା ଲାଇନ୍ରେ ଲୋକ ଟିକେଟ୍ କାଟିକି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ରାମଦୋଳିରେ ବସିଯାଇଛୁ। ସୋ ଦେଖନ୍ତୁ, ପୁରା ତ ଫିଲ୍ଅପ୍, ମତଲବ ପୁରା ଫୁଲ୍ ହେଇଛି, କାହିଁକିନା ଲାଇନ୍ରେ ସବୁ ଲୋକ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଆଉ ତଳେ ଦେଖନ୍ତୁ ଯେଉଁ ବ୍ରେକ୍ ଡ୍ୟାନ୍ସ ଯେଉଁ ବୁଲୁଛି। ଆଉ ମୋ ସାଙ୍ଗରେ ଯେମିତି କହିଲି ବିଶ୍ୱଜିତ ଆସିଛି ମୋ ସାଙ୍ଗରେ। ଦେଖନ୍ତୁ, ଦୁଇ ଜଣ ବସିଛୁ। ଦେଖନ୍ତୁ, ତଳେ ଛିଡ଼ା ହେଇଛନ୍ତି, ଦେଖନ୍ତୁ ପିଣ୍ଟୁ ଆଣ୍ଡ ବିଜୟ ଦୁଇ ଜଣ ଦେଖନ୍ତୁ ଛିଡ଼ା ହେଇଛି। ଯେଉଁ ଦେଖନ୍ତୁ ହାତ ଦେଖାଉଛି। ଦୁଇ ଜଣ ଆକ୍ଚୁଆଲି ଆସିଲେନି, କହିଲେ ତୋ ଦୁଇ ଜଣ ଯା, ଆମେ ଯିବୁନି, ଆକ୍ଚୁଆଲି ଭଲ ଲାଗେନି, ଡର ଲାଗେ ଆଉ ଭଲ ଭଲ ଲାଗେନି ଆକ୍ଚୁଆଲି ବସିବା ପାଇଁ। ତ ତମେ ଦୁଇ ଜଣ ଯା, ଯିବ ତ ଯା।
ନା କାଟୁ କାଟିଲୁ। ପିଣ୍ଟୁ ମାନା ଟିକେ ଦେଖିଦି। ପିଣ୍ଟୁ ମାନା, ତୁ ତ ନେଇ ଗା ଭैया।
ନା, ମନ ଶାନ୍ତି ହେଲା ନା? ମନ ଭଲ ଲାଗିଲା।
ହେଲା ତାହେଲେ।
ଦେହ କେମିତି ଲାଗୁଛି?
ଦେହ କିଛି ନା, ଭିତରେ ଗୋଟେ ଭଲ।
3 days later.
Show friends, ପୁଣି 3 ଦିନ ପରେ ଆମେ ଆସିଛୁ। ମୁଁ, ମୋ ବଡ଼ ଭାଣିଜୀ, ସାନ ଭାଣିଜୀ ଆଉ ମୋ ଜେଜେମା ତିନି ଜଣ ଆସିଛୁ। ଦେଖନ୍ତୁ, ମେଳାରେ ବୁଲୁଛନ୍ତି।
3 days later.
Show friends, ଦେଖନ୍ତୁ, ତା କିଛି ଦିନ ପରେ ଆମ ଘରେ ସମସ୍ତେ, ମତଲବ ଆମ ଘରେ ମୋ ଆଈ ଆଉ ମାଉସୀ ଘର, ଏମିତି ସମସ୍ତେ ପୁରା ଫ୍ୟାମିଲି ମେମ୍ବର ଗୋଟେ ଅଟୋ ଭଡ଼ା କରି ବାହାରିଛୁ। ପୁରା ଘର ପାଖରୁ ପୁରା ଅଟୋ ଭଡ଼ା କରି ନେଇକି ଆସିଲୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ରାସ୍ତାରେ ଏବେ ଯାଉଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଏବେ ଅଟୋରୁ ଓହ୍ଲେଇ ପଡ଼ୁଛୁ। ତ ଓହ୍ଲେଇକି ଏବେ ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ, ଦେଖନ୍ତୁ, ମେଢ଼ ଫେଢ଼, କେତେ ବଡ଼ ମେଢ଼ କରିଛନ୍ତି, ଲାଇଟିଂ ମେଢ଼ ସବୁ। ସକାଳୁ ଆସବ ନା?
ପକେଇଛି ମାନେ। କାଁଜେ ବିଷୟ ପଚରା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଧାମରା ମକର ମେଳା ବୁଲାବୁଲି କରିକି ଦେଖନ୍ତୁ ଗଙ୍ଗା ପଡ଼ିଆକୁ ଆସିଛୁ ବୁଲିବା ପାଇଁ। ତ ଦେଖନ୍ତୁ, ଏଠି ଆକ୍ଚୁଆଲି ଆମର ପ୍ରତ୍ୟେକ ବର୍ଷ 4 ନାଇଟ୍, ମତଲବ ଚାରିଟା ପାର୍ଟି ଯାତ୍ରା କରେ। ଗଙ୍ଗା ପଡ଼ିଆରେ 2ଟା ପାର୍ଟି ଆଉ ମକର ପଡ଼ିଆରେ 2ଟା ପାର୍ଟି। ତ ଏ ବର୍ଷ କିନ୍ତୁ ଉଲ୍ଟା ହେଲା, ମକର ପଡ଼ିଆରେ 2ଟା ପାର୍ଟି ଗଲେ ଆଉ ଗଙ୍ଗା ପଡ଼ିଆରେ ଗୋଟେ ପାର୍ଟି। ତ ଗୋଟେ ପାର୍ଟିର ଯାତ୍ରା ଅଲରେଡ଼ି ସରିଯାଇଛି। ତ ସେଇଥିପାଇଁ ଦେଖନ୍ତୁ, ଆମର ଯେଉଁ ଧାମରା ମହୋତ୍ସବ 2023, ତ ସେଇଟା ହେଉଛି ଏବେ ଦେଖିପାରୁଥିବେ। ଏପଟରେ ଅଛି। ସୋ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯେଉଁଠି ପ୍ରୋଗ୍ରାମ୍ ଚାଲିଛି ଧାମରା ମହୋତ୍ସବ 2023, ତ ଚାଲନ୍ତୁ ସେଇଠି ଦେଖିବା। ତ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ଟିଭିରେ ଗୋଟେ ଛାତି କହୁଥିଲା ନା।
କୋନଟା?
ଛାତି କହୁଥିଲା।
महिषामर्दिनि त्राहि दुर्गे, नमस्ते महिषामर्दिनि त्राहि दुर्गे, त्राहि दुर्गे, त्राहि दुर्गे।
।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଗଙ୍ଗା ପଡ଼ିଆରୁ ପଳେଇ ଆସିଛୁ। ଆକ୍ଚୁଆଲି ସେ ପ୍ରୋଗ୍ରାମ୍ ତ କଣ୍ଟିନ୍ୟୁ ଚାଲିଛି। ମାଉସୀ ମଉସା ଦୁଇ ଜଣ ଯାଇନଥିଲେ ଗଙ୍ଗା ପଡ଼ିଆକୁ, ତ ସେଇଥିପାଇଁ ରହିଲେନି। ଆଉ ତାପରେ ମୋର ବି ଡ୍ୟୁଟି ଅଛି, କାହିଁକିନା ଆଜି ମୋର ନାଇଟ୍ ସିଫ୍ଟ। ସୋ ଆଜି ମୋ ଡ୍ୟୁଟି ଅଛି, ଯଦି ଟାଇମ୍ ହେଲା ଆରାମସେ ଡ୍ୟୁଟି ମତଲବ ଜଏନିଂ କରିହେବ। ତ ସେଇଥିପାଇଁ ପଳେଇ ଆସିଲେ। ଏବେ ପାଖାପାଖି ଟାଇମ୍ 8ଟା 5-10 ଏମିତି ହେଇଛି। ସୋ ଆମେ ସେ ଏଠିକି ୱେଟ୍ କରୁଛୁ, ଅଟୋ ଆସିଲେ ଅଟୋରେ ବସିକି ଯିବୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଘର ପାଖରେ ପହଞ୍ଚିଯାଇଛୁ। ଦେଖନ୍ତୁ, ପୁରା ଘର ପାଖକୁ ଅଟୋ ପଳେଇ ଆସିଛି ଆଉ ଆଗକୁ ଯାଇକି ଅଟୋ ସେଇଠୁ ବୁଲେଇକି ପଳେଇ ଆସିବ। ତ ଦେଖିପାରୁଥିବେ। ଆଉ ଘରେ ପହଞ୍ଚୁ ପହଞ୍ଚୁ ମଉସା ମାଉସୀ ବ୍ୟସ୍ତ ହେଲେଣି, କହିଲେ ଆମେ ଘର ପାଇଁ ବାହାରିବୁ। ଆଉ ପାଖାପାଖି 8:30 ଭଳିଆ ହେଇଛି। ତ ମୋର ବି ଡ୍ୟୁଟି ଅଛି, ତ ମଉସା ମାଉସୀ କହୁଛନ୍ତି ଘରେ ଟିକେ ଛାଡ଼ି ଦେଇକି ଆସ। ତ ସେଥିପାଇଁ ଆମେ ବାହାରିବୁ ଏବେ ମଉସା ମାଉସୀକୁ ନେଇକି।
The next day.
Show friends, ତା ପରଦିନ ପୁଣି ମୋ ଭେଣେଇ ଆଉ ମୋ ଭଉଣୀ ଦୁଇ ଜଣ କହିଲେ କି ଚାଲ, ଆମେ ଯେଉଁ ତା ଆଗ ଦିନ ଯାଇଥିଲୁ, ଆକ୍ଚୁଆଲି ଏତେ କିଛି ମତଲବ କିଣାକିଣି ହେଇନଥିଲା, ତ ସେଇଥିପାଇଁ ତା ନେକ୍ସଟ ଦିନ ଯେଉଁ ଆସିବ ବୋଲି କହିଲେ, ତ ସେଥିପାଇଁ ମୋ ଗାଡ଼ିରେ ନେଇକି ଆସିଛୁ। ତା ସାଙ୍ଗରେ ମୋ ସାନ ଭଉଣୀ ମଧ୍ୟ ଆସିଛନ୍ତି। ମତଲବ ମୋ ବଡ଼ ଭଉଣୀ, ସାନ ଭଉଣୀ ଆଉ ମୋ ଭେଣେଇ ତିନି ଜଣ ଆସିଛନ୍ତି। ଆଉ କୌଣସି ମତଲବ ଭାଣିଜୀକୁ ନେଇକି ଆସିନି, ଭାଣିଜୀ ସମସ୍ତେ ଘରେ ଅଛନ୍ତି। ଆଉ ଦେଖିପାରୁଥିବେ, ମେଳାରେ ବୁଲାବୁଲି କରି କିଣାକିଣି କରୁଛନ୍ତି। ଯାବୁ ନା ରହିବୁ? କିରା?
2 weeks later.
Show friends, ଦେଖନ୍ତୁ, ମୁଁ ଆଉ ମୋ ବାପା ଦୁଇ ଜଣ ଆସିଛୁ ଯେଉଁ ମେଳା ଲାଷ୍ଟରେ ଆକ୍ଚୁଆଲି କିଣିବା ପାଇଁ ଗୋଟେ ଚେୟାର, ଏମିତି ବହୁତ କିଛି ଜିନିଷ କିଣିବାର ଥିଲା। ତ ସେଥିପାଇଁ ମୁଁ ଆଉ ମୋ ବାପା ଦୁଇ ଜଣ ଆସିଛୁ କିଣାକିଣି କରିବା ପାଇଁ। ସୋ ଫ୍ରେଣ୍ଡସ୍, ତା କିଛି ଦିନ ପରେ ପୁଣି ମୁଁ, ମୋର ଯେଉଁ ବିଜୟ, ମୋ ସାଙ୍ଗ ଯିଏ ବିଜୟ, ମାନେ ଆମ ସାଙ୍ଗରେ ଯିଏ କାମ କରେ, ଆଣ୍ଡ ଯେଉଁ ଆଗରୁ ଯାଉଛନ୍ତି ଦେଖନ୍ତୁ ନଳିନ୍ଦା, ଯେଉଁ ଆମ ସାଙ୍ଗରେ ସେ କାମ କରେ, ଆମର ସବୁ ଟିମ୍ ମେମ୍ବର ସବୁ କଣ୍ଟ୍ରାକ୍ଟର ଅଲଗା, କିନ୍ତୁ ସମସ୍ତେ ସେଇ ସେମ୍ ଡିପାର୍ଟମେଣ୍ଟରେ କାମ କରୁ। ସୋ ଅଲଗା କଣ୍ଟ୍ରାକ୍ଟର ଦୁଇଟା ପିଲା ମଧ୍ୟ ଆସୁଛନ୍ତି। ସେ ଗୋଟେ ବଡ଼ ବାକ୍ସ ଗୋଟେ ନେବା ପାଇଁ ଆସୁଛନ୍ତି। ଆଉ ମୋର ଆଲମାରି, ଗଦରେଜ ଏଇସବୁ ଜିନିଷ ଦରକାର, କାହିଁକିନା ମୁଁ ଆକ୍ଚୁଆଲି ରେଟ୍ ପ୍ରାଇସ୍ ସେମ୍ ଅଛି, କିଛି ଅପ୍ ଡାଉନ୍ ନାହିଁ, ପ୍ରାୟତଃ ସେମ୍ ସେମ୍ ଅଛି। ଆଉ ଧର ରେଟ୍ ହାଇ ହେଇଛି, ଏତେ ମାତ୍ର କମ୍ ହେଇନି, ବହୁତ ରେଟ୍ ବହୁତ ବଢ଼ିକି ଅଛି। ସୋ ଦେଖନ୍ତୁ, ଏମିତି କିଛି ଡିଜାଇନ୍ ଆପଣ ଦେଖିବାକୁ ପାଇପାରିବେ।
हाँ।